ଖଡ଼ିଛୁଆଁ ଉତ୍ସବ। ପ୍ରଥମ ଥର ରାଜ୍ୟର ସମସ୍ତ ୟୁପି ସ୍କୁଲରେ ଶିଶୁ ବାଟିକା। କିଛି ସମୟ ମଧ୍ୟରେ ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ନବରଙ୍ଗପୁରରେ ଖଡ଼ି ଛୁଆଇଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପୁଣି କମ୍ପିବ ବିଧାନସଭା। କଣ ରହିବ ପ୍ରସଙ୍ଗ, ତାକୁ ନେଇ ସବୁଠି ଚର୍ଚ୍ଚା। କଂଗ୍ରେସ ବିଧାୟକଙ୍କ ଉପରୁ ଉଠିବ ନିଲମ୍ବନ। ଆଇନ ଶୃଙ୍ଖଳା ନେଇ ପୁଣି ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟ। ଦିନ 11ଟାରୁ ମତଦାନ, 2ଟାରେ ଗଣତି। ସଙ୍ଗୀତା ପିଙ୍ଗୁଆଙ୍କ ବିରୋଧରେ ହେବାକୁ ଥିବା ଅନାସ୍ଥାକୁ ନେଇ ସରଗରମ ରାଜନୀତି। ଲୋକସଭାରେ ଆଗତ ହେବ ୱାକଫ ସଂଶୋଧିତ ବିଲ୍। ବିଲ୍ ଉପରେ 8 ଘଣ୍ଟା ଧରି ହେବ ବିତର୍କ। ଦଳୀୟ ସାଂସଦଙ୍କୁ ହ୍ୱିପ୍ ଜାରି କଲା ବିଜେପି। ଜେପିସି ସୁପାରିଶ ଆଧାରରେ ବିଲ୍ରେ ହୋଇଛି ସଂଶୋଧନ। ବିରୋଧରେ ଇଣ୍ଡି ମେଣ୍ଟ। ଯାଜପୁର ବ୍ୟାସନଗର ସହରାଞ୍ଚଳରେ ଘଟିଥିବା ଲୁଟ୍ ଘଟଣାର ପର୍ଦ୍ଦାଫାଶ। 3 ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୁଲିସ। ସୁନା ରୂପା ଅଳଙ୍କାର ସହ ମୋବାଇଲ ଫୋନ୍ ଓ ବାଇକ୍ ଜବତ। ମୁଖ୍ୟ ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ରହିଛି 30ରୁ ଅଧିକ ମାମଲା। ଦାନ ବାକ୍ସ ଧରି ଧାରଣାରେ ସ୍କୁଲ ଛାତ୍ରଛାତ୍ରୀ। ଶ୍ରେଣୀ ଗୃହ ନଥିବାରୁ ଦାନ ମାଗୁଛନ୍ତି କୁନି କୁନି ପିଲା। ପାଟନାଗଡ଼ କଣ୍ଟାବାଞ୍ଜି ରାସ୍ତା ଅବରୋଧ। ହାତୀ ଛୁଆର ଏକୋଇଶିଆ କଲେ ଗ୍ରାମବାସୀ। ତ୍ରିନାଥ ମେଳାରେ ଭଜନ ସଂକୀର୍ତ୍ତନ ସହ ଭୋଜି ଭାତର ଆୟୋଜନ। ଅନୁଗୁଳ ଗୁରଙ୍ଗ ଗାଁରୁ ଆସିଲା ନିଆରା ଦୃଶ୍ୟ। ହାତୀକୁ ଦିଆଗଲା ନୂଆ ନାଁ।